ଆଜି ବିଶିଷ୍ଟ ସମାଜସେବୀ ଭାଗବତ ପ୍ରସାଦ ନନ୍ଦଙ୍କ ଜୟନ୍ତୀ ଆମେ ଏନେ ପାଳନ କରୁଛୁ। ଭାଗବତ ପ୍ରସାଦ ନନ୍ଦ ଗୋଟେ ଏକାଧାରରେ ଗୋଟେ ରାଜନୈତିଜ୍ଞ, ବରିଷ୍ଠ ସାମ୍ବାଦିକ, ଲେବର ୟୁନିୟନ ଲିଡର, ସମାଜସେବୀ, ଭୂଦାନ ଆନ୍ଦୋଳନର ଭାଗିଦାର, ମହାତ୍ମା ଗାନ୍ଧୀଙ୍କ ଗୋଟେ ମୁଖ୍ୟ ମାନେ ତାଙ୍କର ପଥ ପ୍ରଦର୍ଶକ, ତାଙ୍କର ପଥକୁ ସେ ମାନେ ତାଙ୍କର ପଥରେ ପଛେ ପଛେ ସେ ଯିବାର ଲୋକ। ଆଉ ସେଭଳିଆ ଲୋକକୁ ଆଜି ଆମେ ସମ୍ବଲପୁର ପାଇଛି, ଏଥିଲାଗି ଆମେ ଗର୍ବ କରୁଛୁ। ଆଉ ତାଙ୍କର ଜୟନ୍ତୀ ଆମେ ପହିଲା ବର୍ଷ ବଲାଙ୍ଗୀରରେ ପାଳନ କରିଥିଲୁ, ତାପରେ ବରଗଡ଼ରେ ପାଳନ କଲୁ, ସୋନପୁରରେ ପାଳନ କଲୁ, ଆଜି ସମ୍ବଲପୁରରେ ପାଳନ କରୁଛୁ ଏବଂ ସମ୍ବଲପୁରରେ ପ୍ରତିବର୍ଷ ପାଳନ କରୁଛୁ। ଏଇଟା ବହୁତ ଖୁସିର କଥା ଯେ ସେ ସୁଯୋଗ ଆମକୁ ଭାଗବତ ବାବୁ ଦେଇଛନ୍ ତାଙ୍କର ଭଳିଆ ଲୋକଙ୍କର ଗୋଟେ ଜୟନ୍ତୀ ପାଳନ କରବାର୍ ଲାଗି। ଆଉ ଆମେ ପ୍ରତିବର୍ଷ ଆସନ୍ତା ଦିନରେ ବି ଆମେ ପ୍ରତି ବର୍ଷ ଆମେ ତାଙ୍କର ପାଳନ କରମୁ ଏବଂ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେମୁ। ଆଉ ଆମେ ତାଙ୍କର ଯେନ୍ ଥିଲା ତ୍ୟାଗ ଥିଲା, ସେ ତ୍ୟାଗରେ ଆମର ଭବିଷ୍ୟତ ପିଢ଼ିକୁ ଅନୁରୋଧ କରମୁ ଯେ ସେ ତ୍ୟାଗରେ ସେମାନେ ଅନୁରାଗୀ ହଉନ୍ ଆଉ ତାଙ୍କର କାମରେ ଆସୁନ୍। ଏଇଟା ହେଉଛି ଆମର ଲକ୍ଷ୍ୟ। ନମସ୍କାର।
ପରେ ଯଦି ତୁମେ ଦେଖ ଯେ ଏହା ଯୁକ୍ତିସମ୍ମତ ହେଉଛି ଏବଂ ସମସ୍ତଙ୍କ ପାଇଁ କଲ୍ୟାଣକାରୀ ହେଉଛି, ତାହେଲେ ତାକୁ ଗ୍ରହଣ କର ଓ ତାହାକୁ ନିଜ ଜୀବନରେ ଅମଳ କର। କଲାମାସୁ ଅଙ୍ଗୁତ୍ତର ନିକାୟରେ ଏଇ କଥାଟି ଲେଖାଯାଇଛି। ତା ବୀରେନ୍ଦ୍ର ନାୟକ ଅନୁବାଦ କରିଛନ୍ତି ଆଉ ସମଦୃଷ୍ଟି ପତ୍ରିକାରେ ନିୟମିତ ବାହାରୁଛି। ସମସ୍ତଙ୍କୁ ଧନ୍ୟବାଦ।
ମାନସର ବ୍ଲକ 40 କିଲୋମିଟର ଦୂରିଆ ଏକ ଅନାମଧେୟ ଗାଁ ଭୈରବପାଲି ପାଖେ ଆମର ବୃଦ୍ଧାଶ୍ରମ ଅଛେ। ଦୀର୍ଘ 22 ବର୍ଷର ସାଧନାର ଫଳ ଏଇଟା। ବର୍ତ୍ତମାନ 26 ଜଣ ବାପା ମା ସାଙ୍ଗ ଅଛନ୍। ସରକାରଙ୍କର କୌଣସି ଅନୁଦାନ ରାଶି ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଷ୍ଠାନକୁ ଆସିନାହିଁ। ଭଗବାନଙ୍କର କରୁଣାର ବର୍ଷା ଏବଂ ଆପଣମାନଙ୍କର ସହଯୋଗରେ ଏ ଅନୁଷ୍ଠାନଟି ଚାଲେ। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବାପା ମାଙ୍କୁ ନିରାଶ କରିନାହୁଁ। ମୁଁ ଏଇ ଯେଉଁ ଅନାମଧେୟ ଗାଁରେ ଗୋଟିଏ ବୃଦ୍ଧାଶ୍ରମ ଗଢ଼ି ଉଠିଥିବା, ସେଇ ବୃଦ୍ଧାଶ୍ରମକୁ ପାଇ ଯେନ୍ ଖୋଜିବାର କଷ୍ଟ କରିଛନ୍ତି ଏ ଅନୁଷ୍ଠାନ, ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ସୂର୍ଯ୍ୟ ସମ ପ୍ରତିଭାବାନ ବ୍ୟକ୍ତି ମାନନୀୟ ଭାଗବତ ପ୍ରସାଦ ନନ୍ଦଙ୍କ ଜୟନ୍ତୀ ଉତ୍ସବରେ ସୂର୍ଯ୍ୟସମ ପ୍ରତିଭାବାନ ସମାଜସେବୀ, ତାଙ୍କର ଗୁଣଗାନ କରିବା ପାଇଁ ଯେଉଁ ସୂର୍ଯ୍ୟସମ ବ୍ୟକ୍ତିମାନେ ଆସିଛନ୍ତି ଏବଂ ତାଙ୍କ ପାଖରେ ଏଇ ଜୁଲଜୁଲିଆ କୋଉଠି କହିବା କାଣା ଯେ ଅସୀମିତ ହେଇଯାଉଛନ୍ତି, ତଥାପି ଦୁଇ ପଦ କହିମି। ସେ ଥିଲେ ବହୁ ପ୍ରତିଭାର ଅଧିକାରୀ। ସାମ୍ବାଦିକତା ଏବଂ ସମାଜସେବା ତାଙ୍କୁ କାଳଜୟୀକି ରଖିବ। ତାଙ୍କର ଶୈଶବ କାଳ ଏବଂ ବାଲ୍ୟକାଳ ବଲାଙ୍ଗୀରରେ କଟିଥିଲା ବେଳେ ସମ୍ବଲପୁରର ମାଟି, ପାଣି, ପବନ ତାଙ୍କୁ ଟାଣି ଆଣିଥିଲା ସମ୍ବଲପୁର ମାଟିରେ ସେବା କରିବାରେ। ଶେଷ ନିଶ୍ୱାସ ନେବା ପର୍ଯ୍ୟନ୍ତ ସେ ଏହି ମାଟିରେ ସେବା କରିଥିଲେ। ତାଙ୍କର ରାଜନୀତିରେ ମଧ୍ୟ ଶୁଣିଛି ମୁଁ କିଛି ରୁଚି ଥିଲା। ନନ୍ଦିନୀ ଶତପଥୀଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ସେ ରାଜନୀତିରେ ଯୋଗ ଦେଇଥିଲେ ଏବଂ ତାଙ୍କର ରାଜନୀତିରେ ସବୁ ପାଇବାର ସମ୍ଭାବନା ଥିଲେ ମଧ୍ୟ ସେ ତାଙ୍କୁ ପଦାଘାତ କରି ମାନବ ସେବା ହିଁ ମାଧବ ସେବା ନ୍ୟାୟରେ ସେ ଆଗକୁ।